ନିରୀହ ଲୋକଙ୍କ ମୁହଁରେ ପରିସ୍ରା କରିବା ପଡ଼ିଲା ମହଙ୍ଗା। ପଶୁଠାରୁ ବି ଆହୁରି ମୂର୍ଖ ଏମିତି ମଣିଷ। ଅଭିଯୁକ୍ତର ଘରକୁ ବୁଲଡୋଜର ଲଗାଇ ଭାଙ୍ଗିବ ପୋଲିସ। ସାରା ଦେଶରେ ପ୍ରକାଶ ପାଇଲା ତୀବ୍ର ପ୍ରତିକ୍ରିୟା। ହଁ ଦର୍ଶକ ବନ୍ଧୁ, ମଣିଷ ଦିନକୁ ଦିନ ଯେତେ ଶିକ୍ଷିତ ହେଉଛି, ତାର ମୂର୍ଖ ପଣିଆ ସେତେ ସାମ୍ନାକୁ ଆସୁଛି। ମଣିଷ କେତେ ତଳ ସ୍ତରକୁ ଯାଇପାରେ, ତାର ଏକ ଦୁଃଖଦ ଉଦାହରଣ ଦେଖିବାକୁ ମିଳିଛି। ଜଣେ ଦଳିତ ଯୁବକଙ୍କ ଉପରେ ପରିସ୍ରା କରିଦେଇଛନ୍ତି ଆଉ ଜଣେ ସଭ୍ୟ ଆଉ ଶିକ୍ଷିତ ଯୁବକ। ତାହା ସାମ୍ନାକୁ ଆସିବା ପରେ ସାରା ଦେଶରେ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଘଟଣାରୁ ପ୍ରକାଶ ଯେ ମଧ୍ୟପ୍ରଦେଶ ସିଦ୍ଧିରେ ଜଣେ ଆଦିବାସୀ ଯୁବକଙ୍କ ଉପରେ ପରିସ୍ରା କରୁଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତର ଘରକୁ ବୁଲଡୋଜର ଲଗାଇ ମାଟିରେ ମିଶାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା। ତେବେ ଏହା ପୂର୍ବରୁ ଅଭିଯୁକ୍ତ ପ୍ରବେଶ ଶୁକ୍ଲାକୁ ଗିରଫ କରାଯାଇସାରିଛି। ସୂଚନା ମୁତାବକ, ଏହି ବ୍ୟକ୍ତି ଜଣକ ଜଣେ ଆଦିବାସୀ ଯୁବକଙ୍କ ଉପରେ ନିଶାସକ୍ତ ଅବସ୍ଥାରେ ପରିସ୍ରା କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଏହି ଘଟଣାକୁ ନେଇ ବିରୋଧୀ ଦଳ ବିଜେପି ନେତାଙ୍କୁ ଟାର୍ଗେଟ କରିଥିବା ବେଳେ ଏହା ସହ ତାଙ୍କର କୌଣସି ସମ୍ପର୍କ ନଥିବା କହିଥିଲେ ବିଧାୟକ କେଦାରନାଥ ଶୁକ୍ଲା। ହେଲେ ଏହି ଘଟଣାକୁ କେବେ ବି ମାଫ କରାଯିବନି ବୋଲି କହିଥିଲେ ରାଜ୍ୟ ସରକାର। ତେବେ ଏହା ପର ପଦକ୍ଷେପରେ ଅଭିଯୁକ୍ତ ପ୍ରବେଶ ଶୁକ୍ଲାକୁ ଗିରଫ କରାଯିବା ସହ ତା ଘର ଉପରେ ବୁଲଡୋଜର ଚଢ଼ାଇବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ଗୃହ ମନ୍ତ୍ରଣାଳୟ। ତେବେ ଏହି ଘଟଣା ଏକ ସଭ୍ୟ ସମାଜ ପାଇଁ ନିଶ୍ଚୟ ଭାବରେ ନିନ୍ଦନୀୟ। ତେବେ ଏ ଘଟଣା ପରେ ଅଭିଯୁକ୍ତ ଉପରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Durbharta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।